ଏଇ ଧର୍ମ ସଙ୍କଟରେ ପକାଉଛନ୍ତି ମୋତେ। ମାନେ ଆଣ, ମୁଁ ଭଲ ସିଙ୍ଗର ନୁହଁ।
ପକଉଛନ୍ତି, ବଡ଼ ଭଉଣୀ କିଛି ଅସୁବିଧା ନାହିଁ।
ଏ ପ୍ରିମିୟର ଶୋରେ ମୁଁ ଗୀତ ଗାଇବି କ'ଣ ଦେଖିଲ ମୋ ଫିଲ୍ମର ଝୁମୁକା ଥିଲା ବାଜୁ ନଥିଲା, ଆମ ଜନତା ଜନାର୍ଦ୍ଦନଙ୍କ ଭଲ ପାଇବା ସକାଶେ ଏ ସ୍ମିତା ମହାନ୍ତିଟି ବଞ୍ଚି ରହିଛି, କଳାକାରଟି ବଞ୍ଚି ରହେ।
ମ୍ୟାଡ଼ାମ, ଓଡ଼ିଆ ଚଳଚ୍ଚିତ୍ର କିଛି ଦିନ ପରେ ଦର୍ଶକ ମୁହଁ ବୁଲାଉଥିଲେ, ତ ବର୍ତ୍ତମାନ ପାଇଁ ମୌଳିକତା ଓଡ଼ିଆ ଯେଉଁ ହଜେଇଥିଲା ମୌଳିକତା ଫେରି ପାଇଛି। ତ ଲାଗୁଛି କୋଉଠି ନା କୋଉଠି ଗୋଟେ ଦମନ ପ୍ରତୀକ୍ଷା ପରେ ଓଡ଼ିଆ ଚଳଚ୍ଚିତ୍ର ନୂଆ ଇତିହାସ କରୁଛି। ଡଷ୍ଟବିନ୍ ଚଳଚ୍ଚିତ୍ର ସେମିତି ଗୋଟେ ର୍ୟାଙ୍କକୁ ଯିବ, ଗୋଟେ ସେମିତି କିଛି ଇତିହାସ କରିପାରିବ କି ମ୍ୟାଡ଼ାମ?
ଦେଖନ୍ତୁ, ମୁଁ ସେଇଟା ତ କହିବା ଉଚିତ ହେବନି, କହିପାରିବିନି। କିନ୍ତୁ ସେମାନେ ବି ଯେତେବେଳେ କାମଟି କରୁଥିବେ, ଭଲ କାମଟି କରୁଥିବେ ବୋଲି ସେ ଚିନ୍ତାଧାରା ଥିବ। ତାପରେ ତାଙ୍କୁ ସେ ଉପାଧିଟି ମିଳିଲା, ସେଇଟା ଜଗନ୍ନାଥଙ୍କ କୃପା, ବହୁତ ବଡ଼ କଥା। ସୋ ହୋପ୍ ସୋ, ଭଲ ଯଦି କାମ ହେଉଛି। ମୁଁ ଏତିକି କହିବି ଆମ ଅଡ଼ିଏନ୍ସକୁ, ଓଡ଼ିଆ ପ୍ରତି ଯେଉଁ ଭଲ ପାଇବାଟା ଥିଲା, ଅଛି ଏବେ ବି, ସେଇଟାକୁ ରଖନ୍ତୁ। ନିଜ ମାଟିର ପ୍ରତ୍ୟେକ ମୁଭି, ଖାଲି ଡଷ୍ଟବିନ୍ ନୁହଁ, ପାଦେ ଆକାଶ କୁହନ୍ତୁ, ଆଜି ରେବତୀ କୁହନ୍ତୁ, ଆଉ ଆଗକୁ ଥିବା ବହୁତ ସାରା, ମାନେ ମୁଁ ଚାହେଁ ଗୋଟେ ଓଡ଼ିଆ ଝିଅ ହିସାବରେ ମୋ ଭାଇ ଭଉଣୀ ସମସ୍ତେ ଓଡ଼ିଆ କାମ ଦେଖନ୍ତୁ।